ଭୋଟର ତାଲିକା ସଂଶୋଧନ ପାଇଁ ଆଜିଠୁ ଓଡ଼ିଶାରେ ମହାସର୍ଭେ। ଏସ୍ଆଇଆର୍ ପ୍ରକ୍ରିୟାରେ door to door voter survey କରିବେ ବିଏଲ୍ଓ। ବାଦ୍ ପଡ଼ିବେ ନକଲି ଓ ବାଂଲାଦେଶୀ ଭୋଟର। ଏସ୍ଆଇଆର୍ ପାଇଁ 45,255 ବୁଥ୍ ଲେଭେଲ ଅଫିସର ନିଯୁକ୍ତ। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ରିପୋର୍ଟରେ ଚିନ୍ତାଜନକ ଚିତ୍ର। ଭଲ ନାହିଁ ଓଡ଼ିଶାରେ 5 ବର୍ଷରୁ କମ୍ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା। ପ୍ରତି 100 ପିଲାଙ୍କ ଭିତରେ ଉଚ୍ଚତା ଅନୁସାରେ ଓଜନ କମ୍ ପିଲାଙ୍କ ସଂଖ୍ୟା 22ରୁ ଅଧିକ। ସେଭଳି ନିଶା ବ୍ୟବହାର ଚିନ୍ତାଜନକ। ଓଡ଼ିଶାରେ 22.8% ମହିଳା ଓ 48.3% ପୁରୁଷ ବ୍ୟବହାର କରୁଛନ୍ତି ତମାଖୁ। ଓଡ଼ିଶାରେ ପ୍ରତି 100 ଜଣରେ 26.8 ଜଣ କରୁଛନ୍ତି ମଦ୍ୟପାନ। ଡାଇବେଟିସ୍ ବା ବ୍ଲଡ ସୁଗାରକୁ ନେଇ ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ଅପରାଧୀଙ୍କୁ ଏଥର ନିସ୍ତାର ନାହିଁ। ଝାରସୁଗୁଡ଼ାରେ ପୋଲିସ ଅପରାଧୀ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନ ଆହତ। ଜୟ ନାଁରେ ଜିଲ୍ଲା ଏବଂ ଜିଲ୍ଲା ବାହାର ବିଭିନ୍ନ ଥାନାରେ ରହିଛି ଅନେକ ସଙ୍ଗୀନ ମାମଲା। କଳାହାଣ୍ଡିରେ ସେପ୍ଟିକ୍ ଟାଙ୍କି ଭିତରେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କ ମୃତ୍ୟୁ ମାମଲା। ମାମଲାକୁ ଗୁରୁତର ସହ ନେଇ ସ୍ୱତଃ ପ୍ରବୃତ୍ତ ଭାବେ ମାମଲା ରୁଜୁ କଲେ ଏନ୍ଏଚ୍ଆର୍ସି। ମୁଖ୍ୟ ଶାସନ ସଚିବ ଏବଂ କଳାହାଣ୍ଡି ଏସ୍ପିଙ୍କୁ ଏନ୍ଏଚ୍ଆର୍ସିଙ୍କ ରିପୋର୍ଟ ତଲବ। 2 ସପ୍ତାହ ମଧ୍ୟରେ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ ନୋଟିସ୍। ଓମ୍ଫେଡ୍ ସମ୍ମୁଖରେ ଶହ ଶହ ଲିଟର କ୍ଷୀର ଢାଳିଲେ ଚାଷୀ। କ୍ଷୀର ସଂଗ୍ରହ ବନ୍ଦ ପ୍ରତିବାଦରେ ଅସନ୍ତୋଷ। ଉମରକୋଟରେ ଚାଷୀଙ୍କ ଅଭିନବ ପ୍ରତିବାଦ। ପ୍ରାୟ 40,000 ଲିଟର କ୍ଷୀର ନଷ୍ଟ। ଜୟପୁର ଡିପୋ ମନା କରିବା ପରେ ଚିନ୍ତାରେ ଉମରକୋଟର ଦୁଗ୍ଧ ଚାଷୀ। ଅପରେସନ ସିନ୍ଦୁରକୁ ନେଇ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ପ୍ରତିକ୍ରିୟା। କହିଲେ, ପରବର୍ତ୍ତୀ ଯୁଦ୍ଧ ପାଇଁ ନିଜକୁ ସଜ୍ଜିତ କରୁଛୁ, ସୁରକ୍ଷାକୁ ନେଇ ସତର୍କ ଅଛୁ। ଅପରେସନ ସିନ୍ଦୁର କେବଳ ଅସ୍ଥାୟୀ ଭାବେ ବନ୍ଦ ଅଛି। ଅପରେସନ ସିନ୍ଦୁର 2.0 ଯଦି ହୁଏ, ତିନି ସେନା ଏଥିପାଇଁ ପ୍ରସ୍ତୁତ। ଆମେରିକା ଇରାନ ଉତ୍ତେଜନା ସତ୍ତ୍ୱେ ହରମୁଜରେ ଚଳାଚଳ କରୁଛି ଭାରତୀୟ ଜାହାଜ। ଇରାନ ମଧ୍ୟରେ ସମନ୍ୱୟ ରକ୍ଷା କରି ଜାହାଜ ଚଳାଚଳ କରାଯାଉଥିବା ସୂଚନା। ଶକ୍ତି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପରିଚାଳନା ଉପରେ ଗୁରୁତ୍ୱ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସକୁ ପ୍ରାଥମିକତା। ହରମୁଜ ପ୍ରଣାଳୀ ଅଞ୍ଚଳରେ ଏବେ ବି ଅଟକି ଅଛନ୍ତି ପ୍ରାୟ 13ଟି ଭାରତୀୟ ପତାକାଧାରୀ ଟ୍ୟାଙ୍କର।